ଓମ୍ ବନ୍ଦେ ଶ୍ରୀ ପୁରୁଷୋତ୍ତମ ଜଗଦ୍ଗୁରୁ ଜଗନ୍ନାଥ ସଚିଦାନନ୍ଦନଂ ପ୍ରଭୁ ନିର୍ବିକଳ୍ପ ନିରାକାର ଅନାଦି ଅଲେଖ ତଥା ଅବ୍ୟକ୍ତ ବ୍ରହ୍ମ ପୁରୁଷଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଯାଜପୁରର ଗୁପ୍ତ ଯାଜନଗ୍ର କେଉଁ ସ୍ଥାନରେ। ମହାପୁରୁଷ ଆମକୁ କ'ଣ କହିଛନ୍ତି, ଗୁପ୍ତ ଯାଜନଗ୍ର କେଉଁଠି ଅବସ୍ଥିତ କହି ବିଷୟ ଆରମ୍ଭ କରିବା ଆଗରୁ ଗୋଟିଏ ପଦ ମନ ପଡ଼ିଯାଏ। କହିଲେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। କହିବାର ତାତ୍ପର୍ଯ୍ୟ, ଭବିଷ୍ୟତ ମାଳିକାକୁ ଆମେମାନେ ଅତି କଦର୍ଯ୍ୟ କରିଥିବା ହେତୁ ଏ ପଦଟି ମୋର ମନକୁ ଆସେ। ବର୍ତ୍ତମାନ ଜ୍ଞାନୀ ସମାଜରେ ମାଳିକାକୁ ସାଧାରଣ ଭାବରେ ପରିପ୍ରକାଶ କରୁଛନ୍ତି। ଯିଏ ଯେଉଁ ତିଥି ବାର ନକ୍ଷତ୍ର ଚାହିଁଲା ତାହା କହିଦେଇ ଚାଲିଯାଉଛି। ଯେତେବେଳେ ନ ଘଟୁଛି ସେ ସମୟରେ ନିଜକୁ କଷ୍ଟ ହେବା ସତ୍ତ୍ୱ ମହାପୁରୁଷର ବାଣୀ ମଧ୍ୟ ଲୋକମାନେ ନିନ୍ଦା କରିବାକୁ ପଶ୍ଚାତ୍ପଦ ହେଉନାହାନ୍ତି। ସେଥିପାଇଁ ବିବେକୀ ବ୍ୟକ୍ତି ବିଶେଷମାନେ ମାଳିକାକୁ ସଠିକ ତର୍ଜମା କରି ଲୋକଲୋଚନକୁ ଆଣିବା ଆମମାନଙ୍କର କର୍ତ୍ତବ୍ୟ। ତାହା ନ କରିବା ଫଳରେ ଏହା ବହୁତ ପାପରେ ପରିଣତ ହୁଏ। ଭୋଗିଲା ବେଳକୁ କ'ଣ ଆମ ଭାଗ୍ୟରେ ଥିଲା। ଆମେ ନିଜକୁ ନିଜେ କର୍ମ କରିବା, ଭାଗ୍ୟକୁ ଦରାଣ୍ଡିଲେ ଶେଷକୁ କିଛି ଲାଭ ନଥାଏ। ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ପଦ ମନେ ପଡ଼ିଯାଏ। ମହାପୁରୁଷ କହିଛନ୍ତି ଶିବକଳ୍ପ ନବଘଣ୍ଟ ନିର୍ଘଣ୍ଟରେ, କହିଲେ, ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ, କୁକର୍ମ ସୁକର୍ମ ବୁଝିପାରୁଥିଲେ ବୈକୁଣ୍ଠେ ସ୍ଥାନ ମିଳଇ। ଆମେ ଯଦି ନିଜ ହାତରେ ଆମେ ନିଜର ଜିହ୍ବାକୁ ଛେଦନ କରିବା, ଆମକୁ କିଏ ରକ୍ଷା କରିବ? ସେଥିପାଇଁ ବିବେକୀ ଲୋକ, ଜ୍ଞାନୀ ଲୋକ ବୁଦ୍ଧି ବିଚାରି କାର୍ଯ୍ୟ କରିଥାଏ ଏବଂ ବୁଦ୍ଧି ବିଚାରି ଲୋକମାନଙ୍କୁ ପ୍ରେରଣା ଦେଇଥାଏ। ସେଥିପାଇଁ ସେ ମହାପୁରୁଷର ବାନାକୁ ନିନ୍ଦା କରିବା ଆମମାନଙ୍କର କର୍ତ୍ତବ୍ୟ ନୁହେଁ। ଯଦି ନ ଜାଣିଥିବା, ନାଇଁ ଆଜ୍ଞା ଆମେ କିଛି ଜାଣିନୁ, ନ ଜାଣି ବହୁ ଆଡ଼ମ୍ବର କରି କହିବା ଏବଂ ତାଙ୍କୁ ନିନ୍ଦା କରିବା ସେଥିପାଇଁ ବହୁତ ପାପରେ ପରିଣତ ହୋଇଥାଏ। ଯାହା ହେଉ, ଆମର ଆଜିର ବିଷୟ ଥିଲା ଯାଜପୁରଠାରେ ଗୁପ୍ତ ଯାଜନଗ୍ର। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ବାଲ୍ମୀକି ଶାସ୍ତ୍ରରେ ଗୋଟିଏ ପଦ କହିଲେ, ଗୁପ୍ତ ଯାଜନଗ୍ର କିଏ ସେ? ଆଗରୁ କହିଥିଲୁ, ଯୋଗ ମାୟା ଜନ୍ମ ହୋଇବେ ଯେଣୁ ଯାଜନଗ୍ର ନାମ ହୋଇବ ତେଣୁ। କହିଲେ ଯେଉଁଠି ଯୋଗମାୟା ଜନ୍ମ ହୋଇଥିବେ ସିଏ ହେଉଛି ଯାଜନଗ୍ର। ପୁନଶ୍ଚ ଫେର ପ୍ରମାଣ ମିଳିଛି ମଧ୍ୟ, ମହାପୁରୁଷମାନେ କହିଛନ୍ତି, ଯାଜନଗ୍ର ବୋଲି ଯାହାକୁ ବୋଲନ୍ତି ଯହିଁରେ ଉଭା କନକ, କନକ ବୋଲନ୍ତେ ଦୁର୍ଗା, ଦୁର୍ଗା ଯେଉଁଠି ଉଭା ହୋଇଥିବେ ତାହାକୁ ଯାଜନଗ୍ର କୁହାଯାଏ। ସେ ଗୋଟିଏ କଥା ଆଜ୍ଞା, ଯେଉଁଠି ଯୋଗମାୟା ଯିଏ, କନକ ଦୁର୍ଗା ହେଉଛନ୍ତି ସିଏ, ସେ ଯେଉଁଠି ଆବିର୍ଭୂତ ହେଇଥିବେ ସିଏ ହିଁ ଯାଜନଗ୍ର। ସେ ଭିତରକୁ ମୁଁ ଯାଉନାହିଁ, ସମୟ ସ୍ୱଳ୍ପ। ଯାଜନଗ୍ର ଉପରେ ମହାପୁରୁଷ କ'ଣ ପ୍ରମାଣ ଦେଲେ? କହିଲେ, ଉତ୍କଳ ଦେଶରେ ଯାଜନଗ୍ର ଭୂଇଁ ଅଟଇ ଗୁପତ ଠାବ, ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ ମାରକଣ୍ଡ ପ୍ରିୟ ଧ୍ରୁବ। କହିଲେ ଉତ୍କଳ ଭୂମି ଏ ଓଡ଼ିଶା ଦେଶରେ ଯାଜନଗ୍ର ହେଉଛି ଗୁପ୍ତ, ତାକୁ କେହି ଜାଣିପାରିବେ ନାହିଁ। କେବଳ ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ। ମାରକଣ୍ଡ ପ୍ରିୟ ଧ୍ରୁବ ପ୍ରଭୁଙ୍କ ସଙ୍ଗରେ ଯୁଗ ଅବତାରରେ ଯେଉଁମାନେ ଆସନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ସେହି ସମୟକୁ ଅପେକ୍ଷା କରିଥିବେ ସେ ଯାଜନଗ୍ର ଭୂମି କେଉଁଠି। ମହାପୁରୁଷ ବାଲ୍ମୀକି କଳ୍ପରେ କହିଲେ, କ'ଣ କହୁଛନ୍ତି? କହିଲେ, ନୀଳକଣ୍ଠେଶ୍ୱର ଠାରୁ ପରଶୁରାମ ବଟ, ବରମ ବରଦା ବୋଲି ଯାଜନଗ୍ରେ ଭେଟ। କହିଲେ, ବ୍ରାହ୍ମଣୀ କୂଳରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ଠାରୁ ପରଶୁରାମ ବଟ, ପରଶୁରାମ ବଟ, ଯେଉଁ ବଟ ମୂଳରେ ପରଶୁରାମ ଦିନେ ଯାଇକି ରାତ୍ରି ଯାପନ କରିଥିଲେ। ଯେତେବେଳେ ପରଶୁରାମ 21 ବାର ପୃଥିବୀ ନିକ୍ଷେତ୍ର କରିଛନ୍ତି, ଏହି ସମୟରେ ସେ ବ୍ରାହ୍ମଣୀ କୂଳରେ ଯିବା ସମୟରେ ସବୁ ଜାଗା ପରଶୁରାମଙ୍କ ପଦାଘାତରେ ଦବିଯାଏ, ସେ ସ୍ଥାନ ଦବିଲା ନାହିଁ। ପରଶୁରାମ ଚିନ୍ତା କଲେ, ଏ ସ୍ଥାନ କାହିଁ ଦବୁ ନାହିଁ? ସେ ସମୟରେ ସେ ସ୍ଥାନରୁ ତାଡ଼ିଲା ବେଳକୁ ଗୋଟିଏ ଛୋଟିଆ ପଥର ଖଣ୍ଡେ ପାଇଲେ ଏବଂ ପରଶୁରାମ ସେ ଠାକୁରାଣୀକୁ, ସେ ପଥର ଖଣ୍ଡିକୁ ସିଦ୍ଧେଶ୍ୱରୀ ନାମରେ ନାମିତ କଲେ। ସେ ବରଗଛ ମୂଳେ ସ୍ଥାପନ କଲେ। ସେଥିପାଇଁ ତାର ନାମ ହେଲା ପରଶୁରାମ ବଟ। ସେ ବଟ ମୂଳରେ ରହିଲେ ସିଦ୍ଧେଶ୍ୱରୀ ଠାକୁରାଣୀ। ମହାପୁରୁଷ ସେଇଆକୁ କହିଲେ, ନୀଳକଣ୍ଠେଶ୍ୱର ଠାରୁ ପରଶୁରାମ ବଟ, ବରହମ ବରଦା ବୋଲି ଯାଜନଗ୍ରେ ଭେଟ। ସେ ବ୍ରାହ୍ମଣୀ କୂଳରେ ବରହମ ବଦା ଯେଉଁ ଗାଁ ଗ୍ରାମ ଅବସ୍ଥିତ, ସିଏ ହିଁ ଯାଜନଗ୍ର ନାମରେ ନାମିତ ବୋଲି, ଗୁପ୍ତ ବୋଲି ଆମମାନଙ୍କୁ ମହାପୁରୁଷ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଚେତନା ଦେଇଯାଇଛନ୍ତି। ସେଇଠାରେ କନକ ବୋଲନ୍ତେ ଦୁର୍ଗା ବା ଯୋଗମାୟାଙ୍କର ଆବିର୍ଭୂତ ଘଟିଥିବ ବୋଲି ମହାପୁରୁଷ ମଧ୍ୟ ଆମମାନଙ୍କୁ ଚେତନା ଦେଇଯାଇଛନ୍ତି। ଏହା କେତେ ସତ୍ୟ, କେତେ ମିଥ୍ୟା, ଆଗାମୀ ଭବିଷ୍ୟତ ଆମମାନଙ୍କୁ ଦିଗ୍ଦର୍ଶନ ଦେବ। ଏହି ବିଚାର ମୋର ନୁହଁ, ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।